ମୌସୁମୀ ଫେରିଯିବା ପରେ ରାଜ୍ୟରେ ପଡ଼ିଲାଣି ଶୀତ। ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହେଉଛି। ଭୋର ଓ ସନ୍ଧ୍ୟାରେ ତାପମାତ୍ରା କମୁଛି। କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ ଏ ବର୍ଷ ଶୀତ ଅନୁଭୂତ ହେଲାଣି। ଆଜି ଓଡ଼ିଶାରେ 15 ଡିଗ୍ରୀ କିମ୍ବା ତା ତଳକୁ ଚାରିଟି ସହର ରହିଛି ତାପମାତ୍ରା। ସୋନପୁରରେ 12.8, ଅନୁଗୁଳରେ 13.8, ଫୁଲବାଣୀରେ 14, ଦାରିଙ୍ଗବାଡ଼ି 14, କୋରାପୁଟରେ ସର୍ବନିମ୍ନ ତାପମାତ୍ରା ରହିଛି 15 ଡିଗ୍ରୀ। ତେବେ ରାଜଧାନୀ ଭୁବନେଶ୍ୱରରେ 19.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ତେବେ ପ୍ରଶାନ୍ତ ମହାସାଗରରେ ଲା ନିନା ପ୍ରଭାବ ଯୋଗୁଁ ଏ ବର୍ଷ ପାଣିପାଗ ଉପରେ ପ୍ରଭାବ ପଡ଼ିବ। ଲା ନିନାର ପ୍ରଭାବ ଆସନ୍ତା ଜାନୁଆରୀ ଯାଏଁ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। 2010-11 ମଧ୍ୟ ଲା ନିନା ପ୍ରଭାବ ଅନୁଭୂତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସାଥିରେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଦାସ, ଶୀତ ନେଇ କ'ଣ ରହିଛି, ଆପଣ କ'ଣ ଦେଖୁଛନ୍ତି, ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଉଛି? କାରଣ ଯଦି ଦେଖିବା, କାର୍ତ୍ତିକ ମାସ ଆରମ୍ଭ ହେଉଣୁ ହିଁ ଶୀତ ବର୍ତ୍ତମାନ ଅନୁଭୂତ ହେଲାଣି।
ବର୍ତ୍ତମାନ ଆମେ ଯଦି ଦେଖିବା, ଆମର ଯୋଉ ମାନେ ଯୋଉ ମୌସୁମୀର ଯୋଉ ଫେରିଯିବାର ପ୍ରକ୍ରିୟା, ସେଟା ଯଦିଓ ପାଖାପାଖି 13 ଦିନ ପର୍ଯ୍ୟନ୍ତ ବିଳମ୍ବ ହୋଇଥିଲା, କାରଣ ଶେଷ ସମୟରେ ଅକ୍ଟୋବର ସମୟରେ ମାସରେ ଆମର ଗୋଟେ ଲଘୁଚାପ, ଦୁଇଟି, ଗୋଟେ ଗଭୀର ଆଉ ଗୋଟେ ଅବପାତ ସୃଷ୍ଟି ହୋଇଥିଲା। ତା ପ୍ରଭାବରେ ଆପଣଙ୍କର ମୌସୁମୀ ଫେରିବାର ପ୍ରକ୍ରିୟା ବିଳମ୍ବ ହୋଇଥିଲା। ତେଣୁ ଶୀତ ଯୋଉ ପଡିଛି, ଆମେ ଯୋଉ କହିବା ଶୀତର ପ୍ରକ୍ରିୟା ମଧ୍ୟ ବିଳମ୍ବରେ ଆସିଛି। ଗତ ବର୍ଷ ତୁଳନା କରିବା ଆପଣଙ୍କର ବିଳମ୍ବ ହୋଇଛି। କିନ୍ତୁ ଆମେ ଦେଖିବା କି ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡିଶାର ଯୋଉ ଜିଲ୍ଲା ଗୁଡିକ ଅଛି, ବର୍ତ୍ତମାନ ତାପମାତ୍ରା ବହୁତ ଯୋଉ ରହୁଛି ଆପଣଙ୍କ ସ୍ୱାଭାବିକ ଠାରୁ ବହୁତ କମରେ ତାପମାତ୍ରା ରହୁଛି। ଆମର ଯାହା ଅନୁମାନ ଅଛି, ନଭେମ୍ବର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଏଇ ତାପମାତ୍ରା ଏମିତି ସେମିତି ପରିବର୍ତ୍ତନ ହେବ ନାହିଁ। କିନ୍ତୁ 5 ତାରିଖରୁ 5 ନଭେମ୍ବରରୁ 11 ନଭେମ୍ବର ମଧ୍ୟରେ ତାପମାତ୍ରା ଆହୁରି କମିବାର ସମ୍ଭାବନା ରହିଛି, କାରଣ ଏଇ ସମୟରେ ଆପଣଙ୍କର ଉତ୍ତର ଦିଗରୁ ଥଣ୍ଡା ଆଉ ଶୁଷ୍କ ବାୟୁ ପ୍ରବାହିତ ହବାର ସମ୍ଭାବନା ରହୁଛି। ତେଣୁ ଅନୁମାନ କରାଯାଉଛି କି ତାପମାତ୍ରା ଆହୁରି କମିବାର ସମ୍ଭାବନା ରହୁଛି।
ଶୀତ ତ ଯେଉଁ ଲା ନିନା କଥା କୁହାଯାଉଛି, ଏକ୍ଜାକ୍ଟଲି ଯଦି ଆମେ ତାକୁ ଡିଫାଇନ୍ କରିବା ତାହେଲେ ତାର ପ୍ରଭାବ କେମିତି ରହିବ ଏବଂ ଖାସ କରି ଶୀତ ଉପରେ ତାର ପ୍ରଭାବ କ'ଣ, ତାର ଲିଙ୍କ କ'ଣ ଶୀତ ନେଇ?
ଦେଖିବେ, ଲାନିନା ହେଉଛି ଆପଣଙ୍କର ଯୋଉ ପ୍ରଶାନ୍ତ ମହାସାଗରରେ, ପଶ୍ଚିମ ପ୍ରଶାନ୍ତ, ପୂର୍ବ ପଶ୍ଚିମ ଯୋଉ ପ୍ରଶାନ୍ତ ମହାସାଗର ରହୁଛି, ତାପମାତ୍ରାର ଗୋଟେ ତାରତମ୍ୟ ପ୍ରଭାବ ପ୍ରକ୍ରିୟା, ସେଇଟା ତା ପ୍ରଭାବର ଯୋଉ ଆପଣଙ୍କର ଯୋଉ ରହୁଛି ପବନର ଯୋଉ ସାର୍କୁଲେସନ ରହୁଛି, ଯୋଉ ପବନ ପ୍ରବାହର ଏଫେକ୍ଟ ପଡିଥାଏ, ତେଣୁ ତା ପ୍ରଭାବରେ ଭାରତ ମୁଖଣ୍ଡ ତାର ତାପମାତ୍ରା ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ଆମେ ଦେଖିବାକୁ ଯାଉ ଯୋଉ ତାପମାତ୍ରା ପରିବର୍ତ୍ତନ ହୋଇଥାଏ, ତାର ବିଭିନ୍ନ ପ୍ରୋସେସ ରହିଛି, କିନ୍ତୁ ଲାନିନା ମଧ୍ୟ ଗୋଟେ ପ୍ରଭାବ ରହୁଛି ଯୋଉଟା ବହୁତ ପରିମାଣରେ ଏଟାକୁ କଣ୍ଟ୍ରୋଲ କରିଥାଏ। ତେଣୁ ତା ପ୍ରଭାବରେ ଆମେ ଅନୁମାନ କରାଯାଉଛି ଭାରତର ମୁଖ୍ୟ ଭୂଖଣ୍ଡରେ ଏଥର ତାର ପ୍ରଭାବ ଅଧିକ ରହିବ, ଶୀତର ପରିମାଣ ମଧ୍ୟ ଅଧିକ ରହିବ। ଯେହେତୁ କେନ୍ଦ୍ରୀୟ ଭାଗରେ ରହୁଛି ଆପଣଙ୍କର ଓଡିଶା, ତେଣୁ ନିଶ୍ଚିତ ଭାବରେ ଯୋଉ ଆମର ରହୁଛି ସେଣ୍ଟ୍ରାଲ ଇଣ୍ଡିଆର ଯୋଉ ପାର୍ଟ ରହୁଛି, ତା ପ୍ରଭାବରେ ମଧ୍ୟ ଓଡିଶାର ତାପମାତ୍ରା କମ ରହିବ। ଗତ ବର୍ଷ ଆମେ ଯଦି ଦେଖିବା, ସୋନପୁରରେ ସର୍ବନିମ୍ନ ତାପମାତ୍ରା ଯୋଉଟା ରେକର୍ଡ ହୋଇଥିଲା 4 ଡିଗ୍ରୀ ଡିସେମ୍ବର 28ରେ, ତ ଅନୁମାନ କରାଯାଉଛି ଏ ବର୍ଷ ମଧ୍ୟ ତାଠାରୁ ତାପମାତ୍ରା କମ ରହିବାର ସମ୍ଭାବନା ରହୁଛି।
ସିଦ୍ଧ ଦାସ, ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ଆଇଏମଡି ତରଫରୁ ମଧ୍ୟ ସୂଚନା ଦିଆଯାଇଥିଲା କି ଏ ବର୍ଷ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ମାନେ ଯଦି ଆମେ ବିଗତ ବର୍ଷ ଗୁଡ଼ିକ ଦେଖିବା, ଯେତିକି ଶୀତ ଅନୁଭୂତ ହେଉଥିଲା ତାଠାରୁ ଅଧିକ ଶୀତ ହେବ। ତ ସେମିତି କିଛି ରହିଛି କି, ମାନେ ଆଶଙ୍କା ରହିଛି କି ଏ ବର୍ଷ, ମାନେ ଗତ ବର୍ଷ ତୁଳନାରେ ବା ବିଗତ କିଛି ବର୍ଷ ତୁଳନାରେ ଶୀତ ଏ ବର୍ଷ ଅଧିକ ରହିବ ବୋଲି?
ନିଶ୍ଚିତ, ଯେହେତୁ ଆମର ଲାନିନା ରହୁଛି, ଲାନିନା ପ୍ରଭାବ ସିଧାସଳଖ ୟା ଉପରେ ପଡିବ ଏବଂ ଅନୁମାନ କରାଯାଉଛି ଶୀତର ପରିମାଣ ମଧ୍ୟ ଦେଖିବେ ପ୍ରଥମ ୱିକରେ ଆମର ଦେଖାଯାଉଛି ଯେ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକର ଅଲରେଡି ଆପଣଙ୍କ ତାପମାତ୍ରା ଖସି ସାରିଲାଣି। ବର୍ତ୍ତମାନ ଯଦି ଦେଖିବା 15 କିମ୍ବା ତାଠାରୁ ତାପମାତ୍ରା ସ୍ତରରେ ଆପଣଙ୍କର 5ଟି ସ୍ଥାନରେ 15 କିମ୍ବା ତାଠାରୁ କମ ତାପମାତ୍ରା ରେକର୍ଡ କରାଯାଇଛି। ସର୍ବନିମ୍ନ ବର୍ତ୍ତମାନ ବି ଦେଖନ୍ତୁ 12.8। ବହୁତ ଯଦିଓ ମୌସୁମୀ ମାତ୍ର କିଛି ଦିନ ଭିତରେ 28 ତାରିଖରେ ଯାଇଛି, ଫେରି ଯାଇଛି, କିନ୍ତୁ ତାର ପ୍ରଭାବ ସିଧାସଳଖ ବର୍ତ୍ତମାନ ପଡୁଛି। ତେଣୁ ଅନୁମାନ କରାଯାଉଛି ଏଇ ତାପମାତ୍ରା ଆହୁରି କମିବାର ସମ୍ଭାବନା
ଆହୁରି କମିବ ଏବଂ ଚଳିତ ବର୍ଷ ଶୀତ ମଧ୍ୟ ଅଧିକ ହେବ ବୋଲି ଯାହା ଆଶଙ୍କା କରାଯାଉଛି। ଧନ୍ୟବାଦ ଶୀତ ଦାସ, ଆମ ସାଥିରେ ଆଲୋଚନା କରିଥିଲେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ।